ଜୁହାର, ଜୟ ମାଁ ସମଲେଇ, most welcome my new vlogs। ତ ଆଜି ଆମେ ଯିମା ବରଗଡ଼। ଆଉ ବରଗଡ଼ କିଛି ଦିନ ପରେ ଆମର ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବା। ତ କେନ୍ତା କାଣା ଚାଲିଛେ ପ୍ରସ୍ତୁତି, ଆଉ ସେନ୍କେ ଯାଇକରି ମୁଇଁ ଆପଣଙ୍କୁ ଦେଖାମି କେନ୍ତା କାଣା ଅଛି ଯେ। ତ ଆପଣମାନେ ଭିଡ଼ିଓରେ ପ୍ଲିଜ୍ କଣ୍ଟିନ୍ୟୁ ଥାଉନ୍। ଆଉ ଆମର ଯେ ନୂଆ ଗେଟ୍ଟା ବି ବନୁଛେ, ଆପଣମାନେ ଜାନିଥିବେ, ଆମର ସମ୍ବଲପୁର ଆଡ଼ୁ ହେଲା ବରଗଡ଼ ଯେନ୍ ଢୁକଲା ବେଲେ ଗୋଟେ ନୂଆ ଗେଟ୍ଟେ ବନୁଛେ। ଆଉ ସେ ଗେଟ୍ଟା କେତେ ଦୂର ଗଲା ସେଟା ବି ଆପଣମାନଙ୍କୁ ଦେଖାମି, ଆଉ ବହୁତ କିଛି ଦେଖାମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଚାଲୁନ୍ ସେନ୍କେ ଯିମା।
ଆଉ କେତେ ଦିନ ଗଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ହେଇଯିବା। ଆଉ ସେଥିର୍ଲାଗି ଏବୁନୁ ସଜେଇ ହେଉଛେ ବରଗଡ଼ ସହର। ଆପଣମାନେ ସମସ୍ତେ ଜାନିଥିବେ, ଦେଖିଥିବେ, କେତେ ଦିନ ଆଗରୁ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ଭାଇରାଲ ହେଉଥିଲା। ଆଉ ସେ ପୋଷ୍ଟରେ ଥିଲା ଗୋଟେ ଧନୁଶରର ଗେଟ୍। ଆଉ ସେ ଧନୁଶରର ଗେଟ୍କେ ନେଇକରି ଧନୁଯାତ୍ରା କମିଟି ବନାବା ଆରମ୍ଭ କରିନେଇଛନ୍। ଆଉ ଏଟା ଦେଖିପାରୁଥିବେ, ଅଲରେଡ଼ି କାମଟା 50% ସରିଗଲାନ। ଆଉ ଏଇ କାମକେ ହାତକେ ନେଇଛନ୍ ଝାଡ଼ଖଣ୍ଡର ଗୋଟେ କମ୍ପାନୀଟେ। ଆଉ ସେ କମ୍ପାନୀର କର୍ମଚାରୀମାନେ କହିଛନ୍ କି 1 ତାରିଖ ତ କାମଟା ପୁରା କମ୍ପ୍ଲିଟ୍ ହେଇଯିବା ବୋଲିକିନା। ଆଉ ଏଇ ଗେଟ୍ଟା ବନା ହେଇଛେ ବିକାଶ ହସ୍ପିଟାଲନୁ ବରଗଡ଼କେ ଆସିଲା ବେଲେ ଗୋଟେ ଯେନ୍ ଓଭରବ୍ରିଜଟେ ପଡ଼୍ସି, ସେ ଓଭରବ୍ରିଜ ପାଖେ ଗେଟ୍ଟା ଅଛି। ତ ଆପଣମାନେ ଇନକେ ଆସିଲେ ଆପଣମାନେ ଦେଖବାର୍ ଲାଗି ପାଇବେ। ଆଉ ଗେଟ୍ଟା କେନ୍ତା ହେଇଛେ ସିଓର କମେଣ୍ଟ କରିବେ।
ଆଉ ଏଇଟା ହଉଛେ ବରଗଡ଼ର ମିନି ଷ୍ଟାଡିୟମ୍। ଆଉ ଏଇଟା ଦେଖିପାରୁଥିବେ, ଜାତୀୟ ସ୍ତର ହସ୍ତତନ୍ତ୍ର ମେଳା ଇନୁ ହେବା। ତ ଆପଣମାନେ 3 ତାରିଖରୁ ରେଡ଼ି ହେଇଯାଉନ୍ ଆସବାର୍ ଲାଗି ବରଗଡ଼। ଆଉ ଦେଖିପାରୁଥିବେ, କିଛି ଡିଜାଇନ୍ ଭିତରେ ଏନ୍ତା ଅଛି। ଚାଲିଛେ କାମ ଦାମ ଜୋରସୋରରେ।
ଆଉ କିଛି ଦିନ ଗଲେ ଛୋଟ ଛୁଆ ବି କାନବା କଂସ ମହାରାଜକେ ଦେଖିକରି। ଆଉ ଇଟା ହଉଛେ ମଥୁରା ନଗରୀ ଆଉ ବରଗଡ଼ର ନିଶାମଣି ପଡ଼ିଆ। ଆଉ ଦେଖିପାରୁଥିବେ, କାମଟା ବହୁତ ଜୋରସୋରରେ ଚାଲିଛେ। ଆଉ ସବୁ ବର୍ଷ ତୁରୁ ଇ ବର୍ଷ ଟିକେ ବହୁତ ୟୁନିକ୍ ହେବାକେ ଯାଉଛେ। ଆଉ ଇଥର ପେଣ୍ଡାଲଟା ବହୁତ ବଢ଼ିଆ ଦିଶୁଛେ। ତ ପେଣ୍ଡାଲ କେନ୍ତା ହେବା ମୁଇଁ ଆପଣମାନଙ୍କୁ ସ୍କ୍ରିନ୍ରେ ଫଟୋ ଦେଇଥିଲି, ଆପଣମାନେ ଦେଖୁନ୍। ଆପଣମାନେ ଯେନ୍ ଡିଜାଇନଟା ଦେଖୁଛନ୍, ସବୁ ସାଇଡ଼୍କେ ହେନ୍ତା ହିଁ ଡିଜାଇନ୍ ମାନେ ଲାଗ୍ବା। ଆଉ ବହୁତ ବଢ଼ିଆ ଲାଗ୍ବା ଏଥର ଧନୁଯାତ୍ରାଟା। ତ ଆପଣମାନେ ଇନକେ ଆସବାର୍ ଲାଗି ରେଡ଼ି ହେଇଯାଉନ୍ ଏବେଠୁ। ଆଉ ସବୁ ବର୍ଷ ଯେନ୍ତା ଲାଗ୍ସି ଆମର୍ ଜଜ୍ ହାଇସ୍କୁଲ ପଡ଼ିଆରେ ମୀନା ବଜାର ଲେହେଟି ଦୁଲି, ତ ଇ ବର୍ଷ ବି ଇନୁ ଲେହେଟି ଦୁଲି ମୀନା ବଜାର ଲାଗ୍ବା। ଆଉ ଜାଗା ମାନେ ପୁରା ଭାଗ ଭାଗ କରିଦେଲେନ ଅଲରେଡ଼ି। ତ କାମ ଧାମ ବି ଚାଲିଛି, ଦେଖିପାରୁଥିବେ ଏଇଟା।
ଓ ଇଆଡ଼େ ଦେଖିପାରୁଥିବେ କାଣା କାଣା ଏଟା ଉତରଉଛନ୍ ଆଉ ପଲେଇ ଆସେ ନହେଲେ ହେଟି ତୁଲେ ମୀନା ବେପାର ମାନେ। ତ ଦେଖିପାରୁଥିବେ ଏଟା ବ୍ରେଡ ସେ କାଏଁ ସେ ଉତରଉଛନ୍।
ଟିକେ ଭଲଟା ମିଲବା ନି କେଁ? ହୁଁ, ଇଟା।
ଆଉ ଏଇଟା ହଉଛି ବରଗଡ଼ର ଡେଲି ମାର୍କେଟ ହାଟପଦା। ତ ଏଇଟା ଦେଖିପାରୁଥିବେ ସେମାନେ ମାନେ ଅଲରେଡ଼ି ପଡ଼ିଛି, ନୁହେଁ କିଛି ରେଡି କରବାର ଚାଲିଛି କାମଟା, ଧୀରେ ଧୀରେ ରେଡି କରୁଛନ୍। ଆଉ ଏଇଟା ହଉଛି ଗୋପପୁର, ଏଇଟା ଗୋପପୁର ସାଇବା କିଛି ଦିନ ପରେ। ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ ଫେର୍ ଗୋଟେ ନୂଆ ବ୍ଲଗ୍ସରେ ଦେଖାହେମା। ହଁ, ତାର ଗୋଟେ ଛୋଟିଆ ରିକ୍ୱେଷ୍ଟ, ବରଗଡ଼ର ସବୁ ଅପଡେଟ୍ ପାଇବା ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଫେର୍ ଗୋଟେ ନୂଆ ବ୍ଲଗ୍ସରେ ଦେଖାହେମା। ଜୟ ମାଁ ସମଲେଇ। Thanks for watching.